ତିନୋଟି କାରଣ କୁହନ୍ତୁ ଯୋଉଥିପାଇଁ ଲୋକ କହିବେ ମୋହନ ମାଝୀଙ୍କ ସରକାର ହଉଛି ଗୋଟେ ଭଲ ପରଫର୍ମିଂ ସରକାର। ଆପଣଙ୍କ ସରକାର ସମୟରେ ଲୋକ ଅଧିକରୁ ଅଧିକ ଧାନ ଚାଷ କରୁଛନ୍ତି।
ହଁ।
ତାର କାରଣ ହଉଛି ଆପଣ 3100 ଟଙ୍କାର ବୋନସ ଦଉଛନ୍ତି।
ଡେଫିନେଟଲି।
ଲୋକ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଚାରିଆଡେ ଖବର କାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ଧାନ ବିକ୍ରି ହେଲାନି। ଅର୍ଥାତ୍ ଆପଣ ଯେତେବେଳେ ଏଜେଣ୍ଡା ଦେଇଥିଲେ, ଇସ୍ତାହାର ଦେଇଥିଲେ, ସେ ଇସ୍ତାହାରରେ କଣ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆମେ ଧାନ କିଣିବୁ?
ଖାଦ୍ୟ ଆମେ ଯୋଗାଉଛୁ, ଧାନର ପଇସା ବି ଆମେ ଯୋଗାଉଛୁ। ଅସନ୍ତୁଷ୍ଟ କିଏ?
ଅସନ୍ତୁଷ୍ଟ କିଏ?
ଆପଣଙ୍କ ଗଣମାଧ୍ୟମ।
ତ ଯଦି କୁହାଯାଏ 10 ମାର୍କରୁ ଆପଣ କେତେ ମାର୍କ ଦେବେ ସରକାର?
ମୁଁ 10 ଅନ୍ 10 ଦେବି।
10ରୁ 10?
ହଁ।
ତ ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ କଣ ଡିଫରେନ୍ସ ଯେତେବେଳେ ପିଲାଙ୍କ ପାଖକୁ
ମନୋରଞ୍ଜନ ବାବୁ, you are trying to become the judge. ଆପଣ ପ୍ରଶ୍ନ ବି ପଚାରିବେ, ଆପଣ ଜଜମେଣ୍ଟ ବି ତା ଉପରେ ଦେବେ, ଏଇଟା ଠିକ ନୁହଁ।